Hello and good morning to all of you, my dear friends, my dear YouTube viewers. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଚାପ୍ଟର 2, ଯେଉଁଟାକି ଅମ୍ଳ, କ୍ଷାର ଏବଂ ଲବଣ, ତାର ପାର୍ଟ 1ଟା ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଡେରି ନକରି ଆମେ ଆରମ୍ଭ କରିବା ଆମର ଏ ପାର୍ଟ 1 ସେସନ୍ଟିକୁ। ଓକେ। ତ ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଆସିଯାଇଛୁ ଆମର ଟପିକ୍କୁ, ଅମ୍ଳ, କ୍ଷାର, ଲବଣ। ବେଳେବେଳେ ଆମ ଫ୍ୟାମିଲିରେ କ'ଣ ହେଇଥାଏ ନା, ଜଣ ଜଣଙ୍କର ଆମେ ଶୁଣିଥାଉ ଏସିଡ଼ିଟି ହେଉଛି, ହଁ କି ନାହିଁ? ସେ ଏସିଡ଼ିଟି କାହିଁ କ'ଣ ପାଇଁ ହୋଇଥାଏ? ସେ ଏସିଡ଼ିଟିରୁ ରକ୍ଷା ପାଇବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ହେଲା, ତାହେଲେ ତୁମେ ଭାବ, ଯଦି ଜଣକୁ ଏସିଡ଼ିଟି ହେଇଛି, ତାକୁ ଆମେ କ'ଣ ଦେବା? ତାକୁ ଆମେ ଲେମ୍ବୁ ରସ ଦେବା ନା ଭିନେଗାର ଦେବା ନା ଖାଇବା ସୋଡ଼ା ଦେବା? ତାହେଲେ ପିଲାମାନେ, ଏଇ ଜିନିଷ ତୁମ ମନକୁ ପ୍ରଶ୍ନଟି ଆସୁଥିବ। ତାହେଲେ ଆମର ଯେଉଁ ଶରୀରରେ ଯେଉଁ ଏସିଡ଼ିଟି ହେଉଛି ବା ଅମ୍ଳର ପ୍ରଭାବକୁ ଆମେ କମେଇବା ପାଇଁ ଆମେ ସେଥିରେ କ'ଣ ବ୍ୟବହାର କରିଥାଉ? ଓକେ, ତ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଏଇ ଭିଡ଼ିଓଟାକୁ ଭଲ ଭାବରେ ଦେଖ ଏବଂ ଏ ବିଷୟରେ ମୁଁ ଡିଟେଲ୍ ଆଲୋଚନା କରିବି। ଆମେ ଆଗରୁ କ'ଣ ଜାଣିଛୁ ନା, ଅମ୍ଳ ଏବଂ କ୍ଷାର ମିଶି ପରସ୍ପରକୁ କ'ଣ କରିଥାନ୍ତି ନା ପ୍ରଶମନ କରିଥାନ୍ତି ବା ପ୍ରଶମନୀକରଣ କରିଥାନ୍ତି। ତ ଏଇ ପ୍ରଶମନୀକରଣ କ'ଣ? ଯେମିତି ଗୋଟେ ପଜିଟିଭ୍ ଚାର୍ଜ ଏବଂ ଗୋଟେ ନେଗେଟିଭ୍ ଚାର୍ଜ ପରସ୍ପର ମିଶିଗଲେ କ'ଣ ହେଇଯାଆନ୍ତି? ସେଥିରେ ତାଙ୍କର ଚାର୍ଜର ଯେଉଁ ପରିମାଣ ଥାଏ ତାହା ନଷ୍ଟପ୍ରାପ୍ତ ହୋଇଯାଏ ବା ନଷ୍ଟ ହୋଇଯାଏ ବା ଶେଷ ହେଇଯାଏ। ଠିକ୍ ସେଇଭଳିଆ ଗୋଟେ ଅମ୍ଳ ଏବଂ କ୍ଷାରକ ମିଶିଲେ ତାହା କ'ଣ ହେଇଯାଆନ୍ତି? ପରସ୍ପରକୁ ପ୍ରଶମନୀକରଣ କରନ୍ତି ଏବଂ ସେଥିରେ କ'ଣ ହେଇଯାଏ? ନ୍ୟୁଟ୍ରାଲ୍ ବା କୌଣସି ପ୍ରକାର ନିଷ୍କ୍ରିୟ ପଦାର୍ଥ ସୃଷ୍ଟି ହୁଏ। ହେଲା, ସେଥିରେ ଆଉ ଅମ୍ଳ ଅଂଶ ବି ନଥାଏ କି କ୍ଷାର ଅଂଶ ବି ନଥାଏ। ତାହେଲେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା ଏଇ ଅମ୍ଳ କ୍ଷାର ବିଷୟରେ। ପ୍ରଥମେ ଆଲୋଚନା କରିବା ଅମ୍ଳ ବିଷୟରେ। ତାହେଲେ ଅମ୍ଳ କ'ଣ ନା, ଅମ୍ଳ ଆମ ପାଟିକୁ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରେ। ତାହେଲେ ପିଲାମାନେ, ଆମେ ଜାଣିବା କିପରି ଅମ୍ଳ କେଉଁଟା ନା, ଆମେ ଯଦି ଗୋଟେ ବିକର ନେବା, ଏଇଭଳି ଚିତ୍ରରେ ଦେଖିପାରୁଥିବ ଗୋଟେ ବିକରଟିଏ, ସେ ବିକରରେ ଯଦି ଆମେ କ'ଣ ନେବା ନା ଗୋଟେ ଅମ୍ଳ ପଦାର୍ଥ, ଅମ୍ଳୀୟ ପଦାର୍ଥ ନେବା ଏବଂ ସେଥିରେ କ'ଣ କରିବା, ଗୋଟେ ନୀଳ ଲିଟମସ୍କୁ ବୁଡ଼େଇ ଦେବା। ତାହେଲେ ସେ ନୀଳ ଲିଟମସ୍ଟି କ'ଣ ହେଇଯିବ ପିଲାଏ ନା ଲାଲ ରଙ୍ଗ ହେଇଯିବ। ଯଦି ଲାଲ ରଙ୍ଗ ହେଇଯିବ, ତାହେଲେ ଜାଣିବା ସେଥିରେ କ'ଣ ଅଛି? ଅମ୍ଳ ରହିଛି। ଠିକ୍ ସେଇଭଳି ଦେଖ କ୍ଷାରକ। କ୍ଷାରକ ପାଟିକୁ କିପରି ଲାଗେ? କ୍ଷାରିଆ ଲାଗେ ଏବଂ ବେଳେବେଳେ ପିତା ମଧ୍ୟ ଲାଗେ। ଆଚ୍ଛା, ଏଇ କ୍ଷାରକ ଲାଲ ଲିଟମସ୍କୁ କି ରଙ୍ଗ କରେ ନା ନୀଳ ରଙ୍ଗ କରିଦିଏ। ଠିକ୍ ବିପରୀତ କରିଥାଏ ପିଲାମାନେ। ଦେଖ, ଅମ୍ଳ ଯେତେବେଳେ ନୀଳ ଲିଟମସ୍କୁ ଲାଲ କରୁଛି, କ୍ଷାର କ'ଣ କରୁଛି? ଲାଲ ଲିଟମସ୍କୁ ନୀଳ ରଙ୍ଗ କରିଦେଉଛି। ତୁମ ମନରେ ପ୍ରଶ୍ନ ଆସୁଥିବ, କେବଳ ଲିଟମସ୍ କାଗଜ ଦ୍ୱାରା ଆମେ କ'ଣ ଜାଣିପାରିବା ଯେ ଅମ୍ଳ ଆଉ କ୍ଷାର? ନା ପିଲାମାନେ, ଅନେକ ପ୍ରାକୃତିକ ରଞ୍ଜକ ମଧ୍ୟ ରହିଛନ୍ତି। ପ୍ରାକୃତିକ ରଞ୍ଜକ କହିଲେ ଆମେ କହିପାରିବା ହଳଦୀ। ଏଇଟା ହେଉଛି ଗୋଟେ ପ୍ରକୃତିରୁ ମିଳିଥିବା ଗୋଟେ ପ୍ରାକୃତିକ ସୂଚକ। ହେଲା, ଏହାଦ୍ୱାରା ଆମେ ମଧ୍ୟ ଅମ୍ଳ କ୍ଷାର ଜାଣିପାରିବା। କିପରି ନା, ମୁଁ ଆଗରୁ ବି କହିଛି ତୁମକୁ, ଯେତେବେଳେ ହଳଦୀରେ ଆମେ କ'ଣ କରିବା ନା କ୍ଷାରୀୟ ପଦାର୍ଥ ମିଶାଇଦେବା, ତାହା କ'ଣ ହେଇଯାଏ ନା ବ୍ରାଉନ୍ କଲର୍ ହେଇଯାଏ ବା ବାଦାମୀ ରଙ୍ଗ ବା ଲୋହିତ ବାଦାମୀ ରଙ୍ଗ ଧାରଣ କରେ। ତାହେଲେ ଆମେ ଜାଣିପାରିବା ଯେଉଁ ପଦାର୍ଥରେ ଆମେ ଯଦି ହଳଦୀ ମିଶାଇଲୁ, ତାହା ଯଦି ଲୋହିତ ବା ବାଦାମୀ ରଙ୍ଗ ଧାରଣ କଲା, ତାହେଲେ ଆମେ ଜାଣିପାରିବା ସେ ପଦାର୍ଥ ହେଉଛି କ୍ଷାରୀୟ। ଓକେ, ତ ଏଇଭଳି ତୁମର ରହିଛି। ଠିକ୍ ଅଛି, ତାପରେ ଦେଖ, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ ଆଉ କିଛି ମଧ୍ୟ ରଞ୍ଜକ ରହିଛି, ଯେଉଁଗୁଡ଼ାକ ହେଉଛି କ'ଣ? ମିଥାଇଲ୍ ଅରେଞ୍ଜ, ଫେନଫଥାଲିନ୍। ହେଲା, ଏଗୁଡ଼ା ହେଉଛି କିଛି ରାସାୟନିକ ପଦାର୍ଥ ଯାହାଦ୍ୱାରା ଆମେ ଅମ୍ଳ କ୍ଷାରକୁ ଚିହ୍ନିପାରୁ। ଏବଂ ଲିଟମସ୍ ଦ୍ରବଣ ଏକ ନୀଳରହିତ ରଞ୍ଜକ, ଯାହାକି ଥାଲୋଫାଇଟା ଶ୍ରେଣୀର ଏକ ଶୈବାଳିକାର ନିଷ୍କାସନ କରାଯାଏ ଏବଂ ସୂଚକ ଭାବେ ବ୍ୟବହାର କରାଯାଏ। ବେଳେବେଳେ ପ୍ରଶ୍ନ ଆସେ, ଲିଟମସ୍ ଦ୍ରବଣ ବା ଲିଟମସ୍ ପେପର ଆମେ କିପରି ବା କେଉଁଠୁ ନିଷ୍କାସନ କରୁ ନା ଥାଲୋଫାଇଟା ନାମକ ଏକ ଶୈବାଳ ବା ଶୈବାଳିକା ଆମେ କହୁଛୁ, ଶୈବାଳର ଛୋଟ ଅଂଶଟାକୁ ଆମେ କହୁଛୁ ଶୈବାଳିକା, ତାଠାରୁ ନିଷ୍କାସନ କରାଯାଇଥାଏ ବା ଆମେ ବାହାର କରିଥାଉ ଏବଂ ତାକୁ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରୁ। ଠିକ୍ ଅଛି, ତାହେଲେ ନେକ୍ସଟ ସ୍ଲାଇଡ଼କୁ ଯିବା। ଭାବୁଛି ଲିଟମସ୍ ଦ୍ରବଣ ଅମ୍ଳୀୟ ଏବଂ କ୍ଷାରୀୟ ହୋଇନଥିଲେ ଏହାର ରଙ୍ଗ ଲୋହିତ ବାଦାମୀ ହୋଇଯାଏ। ହେଲା, ଆଉ କିଛି ରହିଛି ପ୍ରାକୃତିକ ରଞ୍ଜକ, ଯେପରିକି ଆମେ ଆଲୋଚନା କରୁଛି କ'ଣ କ'ଣ ନା ଲାଲ ବନ୍ଧାକୋବି ପତ୍ର, ହଳଦୀ ତ ଆମେ ଆଲୋଚନା କରିଛୁ। କେତେକ ଫୁଲ ଯେପରିକି ହାଇଡ୍ରୋଜିନିଆ, ପେଟୁନିଆର ପାଖୁଡ଼ା ଅମ୍ଳ ଏବଂ କ୍ଷାରକର ସୂଚକ ରୂପେ ବ୍ୟବହାର କରାଯାଏ। ଆଉ କ'ଣ ରହିଛି ଦେଖ, ଯେତେବେଳେ ଆମେ ଅମ୍ଳ ବିଷୟରେ ଆଲୋଚନା ଖାଲି କରୁଛୁ, ତାହେଲେ ଅମ୍ଳ କେତେ ପ୍ରକାର ନା ଅମ୍ଳ ପିଲାଏ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ସବଳ ଅମ୍ଳ, ଗୋଟେ ହେଉଛି ଦୁର୍ବଳ ଅମ୍ଳ। ହେଲା, ତାହେଲେ ସବଳ ଅମ୍ଳ ଆମେ କାହାକୁ କହିବା ନା ଯେଉଁ ଅମ୍ଳ ଆମର କ'ଣ ହେଉଛି ଦ୍ରବୀଭୂତ ହୋଇ 100% ଭାଙ୍ଗି ହାଇଡ୍ରୋଜେନ୍ ଆୟନ ଦେଉଛି। କେଉଁ ଆୟନ ଦେବ ପିଲାଏ? ହାଇଡ୍ରୋଜେନ୍ ଆୟନ। 100% ଯେଉଁଟାକି ଭାଙ୍ଗିଯିବ, ବିଘଟିତ ହେବ ଏବଂ କ'ଣ ଦେବ ନା ହାଇଡ୍ରୋଜେନ୍ ଆୟନ ଦେବ, ତାକୁ ଆମେ ସବଳ ଅମ୍ଳ କହିବା। ଯେମିତିକି ଉଦାହରଣ ଦେଖ, HCl, ତାକୁ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏହା ଯେତେବେଳେ ଭାଙ୍ଗି ଯାଉଛି, ସେ ଆମକୁ ହାଇଡ୍ରୋଜେନ୍ ଆୟନ ଦେଉଛି ଏବଂ କ୍ଲୋରିନ୍ ଆୟନ ଦେଉଛି। ଏଇ କ୍ଲୋରିନ୍ ଆୟନ ସହିତ ଆମର କିଛି ମତଲବ ନାହିଁ। ଆମେ ଦେଖିବା ଏଠି ହାଇଡ୍ରୋଜେନ୍ ଆୟନ କେତେଟା ଦେଉଛି ନା 100% ହାଇଡ୍ରୋଜେନ୍ ଆୟନ ଦେଉଛି। ଯଦି କମ୍ପ୍ଲିଟ୍ ଭାବେ ଏହା ଡିସୋସିଏସନ୍ ବା କମ୍ପ୍ଲିଟ୍ ଭାବେ ଏହା ଭାଙ୍ଗି ଯାଉଥିବ ବା ସମ୍ପୂର୍ଣ୍ଣ ଭାବେ ଏହା ବିଘଟିତ ହେଉଥିବ, ଭାଙ୍ଗି ଯାଉଥିବ, ତାହେଲେ ତାକୁ ଆମେ କହିବା ସବଳ ଅମ୍ଳ। ତାହେଲେ ତାର ବିପରୀତ ପକ୍ଷେ ଯଦି ଆମେ କହିବା, ଯେଉଁ ଅମ୍ଳ ଅସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୁଏ, ତାକୁ ଆମେ କହିପାରିବା ଦୁର୍ବଳ ଅମ୍ଳ। ହଁ କି ନାହିଁ? ଯେମିତି ଆମେ ଦେଖୁଛୁ ଏଠି ଏକ୍ଜାମ୍ପଲ୍ CH3COH। ଏହା ନାଁ କ'ଣ? ଏହା ନାଁ ହେଉଛି ଏସେଟିକ୍ ଏସିଡ୍। ଏହା ନାଁ ହେଉଛି କ'ଣ? Acetic acid. ଏ ଏସେଟିକ୍ ଏସିଡ୍ ଯେତେବେଳେ ଭାଙ୍ଗୁଛି, ଆମକୁ କ'ଣ ଦେଉଛି? ହାଇଡ୍ରୋଜେନ୍ ଆୟନ ଦେଉଛି, କିନ୍ତୁ ତାହା ଅଳ୍ପ ପରିମାଣରେ ଦେଉଛି, ଇନକମ୍ପ୍ଲିଟ୍, ଏବଂ CH3COH ଦେଉଛି। ତାହେଲେ ଏହା ଅସମ୍ପୂର୍ଣ୍ଣ ହାଇଡ୍ରୋଜେନ୍ ଆୟନ ଆମକୁ ପ୍ରଦାନ କରୁଛି, 100% ଦେଇପାରୁ ନାହିଁ। ତେଣୁ ଆମେ ତାକୁ କହିବା ଦୁର୍ବଳ ଅମ୍ଳ। ବୁଝିହେଲା? ଠିକ୍ ସେଇଭଳିଆ ସବଳ କ୍ଷାର। ସବଳ କ୍ଷାର କେଉଁଟା ନା ଯିଏ ସମ୍ପୂର୍ଣ୍ଣ ଭାବରେ OH ଆୟନ ଦେଉଛି। କ'ଣ ଆୟନ ଦେବ? OH ଆୟନ। OH ଆୟନ ଦେବ ଆମକୁ। ସମ୍ପୂର୍ଣ୍ଣ ଭାବରେ ଯିଏ OH ଆୟନ ଦେବ, ତାକୁ ଆମେ କହିବା ସବଳ କ୍ଷାର। ଯିଏ ଅସମ୍ପୂର୍ଣ୍ଣ ଭାବେ OH ଆୟନ ଦେବ, ତାକୁ ଆମେ କହିବା ଦୁର୍ବଳ କ୍ଷାର। ଠିକ୍ ଅଛି। ଉଦାହରଣ ଗୋଟେ ଗୋଟେ ଦେଖିନେବା। ଉଦାହରଣ ଆମର ଦେଇଛି କ'ଣ? ଆମର ଦେଇଛି ଉଦାହରଣ କ'ଣ ନା your potassium hydroxide. କ'ଣ ଦେଇଛି? Potassium hydroxide. ଏ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ସବଳ କ୍ଷାରର ଉଦାହରଣ ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଏହା ହେଉଛି ଗୋଟେ ଦୁର୍ବଳ ଅମ୍ଳର ଉଦାହରଣ। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା କି ନାହିଁ? ମନେ ରଖିବ, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ପଏଣ୍ଟ। ଆଚ୍ଛା, ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଆମର ରହିଛି ଅମ୍ଳ ଧାତୁ ସହିତ କିପରି ପ୍ରତିକ୍ରିୟା କରେ। ଦେଖ ପିଲାମାନେ, ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ, ଆମକୁ କ'ଣ ଦିଏ ନା ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ଯେମିତି ଦେଖ, ଉଦାହରଣ ଗୋଟେ ନେଇଛି ମୁଁ। ଉଦାହରଣ କ'ଣ ନେଇଛି? ହାଇଡ୍ରୋକ୍ଲୋରିକ୍ ଅମ୍ଳ HCl ଯେତେବେଳେ କାହା ସହିତ ରିଆକ୍ସନ୍ କରୁଛି? ସୋଡ଼ିୟମ୍ ସହିତ ରିଆକ୍ସନ୍ କରୁଛି। ଏବଂ ଏଇ ସୋଡ଼ିୟମ୍ ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ କାହା ଅପେକ୍ଷା? ହାଇଡ୍ରୋଜେନ୍ ଅପେକ୍ଷା। ସିଏ କ'ଣ କଲା? ହାଇଡ୍ରୋଜେନ୍କୁ ସେଥିରୁ ବିସ୍ଥାପିତ କଲା ଏବଂ NaCl ହେଇଗଲା। ତା ସହିତ କ'ଣ ଦେଲା? ଆଉ ହାଇଡ୍ରୋଜେନ୍ ଆୟନ ଦେଲା। ତାହେଲେ ଏତିକି ଜିନିଷ ଆମକୁ ସେ ଦେଉଛି। ବୁଝିହେଲା? ତାହେଲେ NaClଟା ହେଉଛି ଆମେ ଜାଣିଛୁ ସୋଡ଼ିୟମ୍ କ୍ଲୋରାଇଡ଼୍, ଏହା ହେଉଛି ସାଧାରଣ ଲୁଣ ଯେଉଁଟାକି ଆମେ ଘରେ ବ୍ୟବହାର କରୁଛୁ ଏବଂ ହାଇଡ୍ରୋଜେନ୍ ଆମର ଏଥିରୁ ବାହାରୁଛି। ଠିକ୍ ଅଛି। ନେକ୍ସଟ, ତାହେଲେ ଅମ୍ଳ ଏବଂ ଧାତୁ ସହିତ ପ୍ରତିକ୍ରିୟା ହେଲେ କ'ଣ ହେବ ନା ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ସେମିତି ଦେଖ, କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ କରୁଛି ନା କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ ଆମର କ'ଣ ଦେବ ନା ଦେଖ, ଏଠି ଗୋଟେ ଉଦାହରଣ ନେବା। NaOH plus zinc give rise to sodium zincate plus hydrogen. ଦେଖ, ଯେତେବେଳେ କ୍ଷାରକ, ଏଇଟା ହେଉଛି NaOH, ଏଇଟା ହେଉଛି ଗୋଟେ କ୍ଷାରକ, ଯେତେବେଳେ ଧାତୁ ସହିତ ଜିଙ୍କ ସହିତ ପ୍ରତିକ୍ରିୟା କରୁଛି, ସେ କ'ଣ କରୁଛି ନା ସୋଡ଼ିୟମ୍ ଜିଙ୍କେଟ୍ କରୁଛି ଏବଂ କିଛି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। କିନ୍ତୁ ଏଭଳି ପ୍ରତିକ୍ରିୟା ସର୍ବଦା ସମ୍ଭବ ନୁହେଁ, ଲେଖା ହେଇଛି ଆମର, କାରଣ ଏଇ ପ୍ରତିକ୍ରିୟା ହେବା ପାଇଁ ଅନେକ ପରିମାଣର ଶକ୍ତି ଆବଶ୍ୟକ ହୋଇଥାଏ। ତ ଏତେ ଶକ୍ତି ଆମେ ସବୁ ଜାଗାରେ ପ୍ରଦାନ କରିପାରୁ ନଥାଉ। ତେଣୁ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କରେ କମ୍ ଜାଗାରେ, ବହୁତ କମ୍ ଜାଗାରେ, କିନ୍ତୁ କ୍ଷାରକ ଅମ୍ଳ ଧାତୁ ସହିତ ଅନେକ ପରିମାଣରେ ଆମର କ'ଣ କରେ? ପ୍ରତିକ୍ରିୟା କରିଥାଏ। ବୁଝିହେଲା? ତାହେଲେ ମନେ ରଖିବ, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଆମକୁ କ'ଣ ଦେଉଛି ନା ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। କିନ୍ତୁ କ୍ଷାରକ କ୍ଷେତ୍ରରେ ସବୁ କ୍ଷେତ୍ରରେ ଏହା ସମ୍ଭବ ନୁହେଁ। ଆଉ ଗୋଟେ ଦେଖିଦେବା, କ'ଣ ଦେଇଛି ନା ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରେ। ଦେଖ, ବର୍ତ୍ତମାନ ଅମ୍ଳ ଆମେ ନେଇଛୁ କ'ଣ? ହାଇଡ୍ରୋକ୍ଲୋରିକ୍ ଅମ୍ଳ। କ'ଣ ନେଇଛୁ? ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଧାତବ କାର୍ବୋନେଟ୍ କିଏ ନା ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ ହେଉଛି ଗୋଟେ ଧାତବ ପଦାର୍ଥ ଏବଂ କାର୍ବୋନେଟ୍, ତେଣୁ ଧାତବ କାର୍ବୋନେଟ୍ ହେଇଗଲା ଏଇଟା। ତ ଏ ଧାତବ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, କ'ଣ ଦେଉଛି ସିଏ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଦେଉଛି, ଲବଣ ଦେଉଛି ଏବଂ ଜଳ ଦେଉଛି ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେଉଛି। ସେମିତି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେମିତି ଧାତବ ହେଉଛି କ'ଣ? ସୋଡ଼ିୟମ୍, ହାଇଡ୍ରୋଜେନ୍ H ଅଛି ଏବଂ କାର୍ବୋନେଟ୍ ହେଉଛି HCO3 ଅଛି। ତେଣୁ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ମଧ୍ୟ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ସେ କ'ଣ ଦେଉଛି ଆମକୁ? ଲବଣ ଦେଉଛି, ଜଳ ଦେଉଛି, ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦେଉଛି। ମନେ ରଖିବ ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଯଦି ଆମେ ସ୍ଲାଇଡ଼କୁ ଯିବା, ତାହେଲେ ଏଇ ଦୁଇଟା ଜିନିଷ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଆମର ରହିଛି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରେ, ବହୁତ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ମନେ ରଖିବ, ଜଳ ଦେଉଛି ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେଉଛି ଏବଂ ଲବଣ ଦେଉଛି, ହେଲା। ସେଇଭଳି ଆଉ ଯଦି ଆମେ ଉଦାହରଣ ନେଇପାରିବା, ଏଠି କ'ଣ ନେଇପାରିବା ନା CaOH2, calcium hydroxide, okay. ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହିତ ପ୍ରତିକ୍ରିୟା କରୁଛି, କାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହିତ ପ୍ରତିକ୍ରିୟା କରୁଛି, କ'ଣ ଦେଉଛି ସେ? କ'ଣ ଦେଉଛି ପିଲାମାନେ? ନା ସେ ଦେଉଛି ଆମକୁ କାଲସିୟମ୍ କାର୍ବୋନେଟ୍ ଦେଉଛି ଏବଂ ଜଳ ଦେଉଛି, ହେଲା। ଏବଂ ଏଇ କାଲସିୟମ୍ କାର୍ବୋନେଟ୍ କ'ଣ ହେଉଛି? ଗୋଟେ ଧଳା ଅବକ୍ଷେପ ରୂପେ ପଡ଼ି ରହୁଛି, ବୁଝିହେଲା କି ନାହିଁ? ଧଳା ଅବକ୍ଷେପ ରୂପେ ପଡ଼ି ରହୁଛି, ତା ସହିତ ସେ ଜଳ ଦେଉଛି ଆମକୁ। ତ ଏଇ ପ୍ରକାର ରିଆକ୍ସନ୍ ଗୁଡ଼ାକୁ ଟିକେ ମନେ ରଖିବ, ହେଲା। ବହୁତ ଥର ପରୀକ୍ଷାରେ ଆସେ। ଆଚ୍ଛା, ତାପରେ ଦେଖ, କ୍ଷାରକ ଏବଂ ଅମ୍ଳ ସହିତ ପ୍ରତିକ୍ରିୟା ହେଲେ କ'ଣ ହେଉଛି ନା ଅମ୍ଳ ଯେତେବେଳେ କ୍ଷାରକ ସହିତ ପ୍ରତିକ୍ରିୟା କରୁଛି, ଆମର କ'ଣ ହେଉଛି ନା ଲବଣ ଏବଂ ଜଳ ଦେଉଛି। କ'ଣ ଦେଉଛି? ଲବଣ ଏବଂ ଜଳ, ମନେ ରଖିବ, ହେଲା। ଏବଂ ଏହି ପ୍ରତିକ୍ରିୟାକୁ ଆମେ କହୁଛୁ ପ୍ରଶମନୀକରଣ ପ୍ରତିକ୍ରିୟା, ହେଲା। କେଉଁ ପ୍ରତିକ୍ରିୟା କହୁଛୁ? ପ୍ରଶମନୀକରଣ ପ୍ରତିକ୍ରିୟା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ ଜିନିଷ ନେଇ ଆସିବା। Till then keep watching, thank you.